ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନିତା। ଆପଣମାନେ ସମସ୍ତେ ମୋ ଭିଡ଼ିଓଟିକୁ ମିସ୍ କରୁଥିବେ ନିହାତି ମୁଁ ଭାବୁଛି, କାରଣ 2-3 ଦିନ ହେବ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି। ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ କହିଛି ଯେ ମୋ ଦେହ ଅସୁସ୍ଥ ହେଇଯାଉଛି ଆଉ ଦେହ ଖରାପ ହେଇଯାଉଛି, ତ ମୁଁ ରହୁଛି ବୋଲି। ସେଥିପାଇଁ ମୋ ଦେହ 3 ଦିନ ହେବ ବହୁତ ଖରାପ ଥିଲା, ତ ଭିଡ଼ିଓ ମୁଁ ବନେଇନି କି ପୋଷ୍ଟ କରିପାରିଲିନି। ତ ସେଥିପାଇଁ ଆମ୍ ସରି, ମୋତେ କ୍ଷମା କରିଦେବେ। ତ ନିହାତି ଭାବରେ ଆଜି ଟିକେ ସକାଳୁ ଭଲ ଲାଗିବାରୁ ତ ଉଠି ଟିକେ କାମ ଧନ୍ଦା ସାରିକି ମୁଁ ଭାବିଲି ଟିକେ ଭିଡ଼ିଓ ଟିକେ ବନେଇଦେବା, କାରଣ ନିଜ ପରିବାରକୁ ଛାଡ଼ିକି ତ କେହି କେବେ ରହିପାରନ୍ତିନି, ତ ମୁଁ କେମିତି ରହିପାରିବି? ମୁଁ ତ ବହୁତ ବହୁତ ହି ଆପଣମାନଙ୍କୁ ମିସ୍ କରୁଥିଲି। ମୁଁ ଆଶା କରୁଛି ଆପଣମାନେ ନିହାତି ମୋତେ ମିସ୍ କରୁଥିବେ, ତ ମୋ ଚ୍ୟାନେଲ୍ ବି ଚେକ୍ କରୁଥିବେ କାହିଁକି ଭିଡ଼ିଓ ପୋଷ୍ଟ ହେଉନି ବୋଲିକି। ମୋ ବିଶ୍ୱାସ ମୋତେ କହୁଛି, ମୋ ଆତ୍ମବିଶ୍ୱାସ କହୁଛି, ଆପଣମାନେ ନିହାତି ମୋତେ ମିସ୍ କରୁଥିବେ। ତ ସେଥିପାଇଁ ଯେତେ ଅସୁସ୍ଥରେ ଥିଲେ ମଧ୍ୟ ମୁଁ ଆଜି ବହୁତ ବ୍ୟାକୁଳତା ହେଇଗଲି ଭିଡ଼ିଓ ବନେଇବା ପାଇଁ। ତ ବହୁତ ଅସୁସ୍ଥ ହିଁ ଅଛି ଭିତରୁ, ଉପରକୁ ଆପଣମାନଙ୍କୁ ଲାଗୁଥିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ସିରିୟସଲି ମୁଁ ବହୁତ ଅସୁସ୍ଥ ଅଛି। ତାପରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନିହାତି ଆପଣମାନେ ଏ ଭିଡ଼ିଓଟିକୁ ଏନ୍ଜୟ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନେ ଭିଡ଼ିଓଟିକୁ ଦେଖି ଏନ୍ଜୟ କରିବେ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ ଆଜି ଦିନରେ କ'ଣ କଲି ଆଉ କ'ଣ ବନେଇଲି ଆଉ କ'ଣ ଆଜି ରେସିପି ରହିବ। ତ ଆଜି ତ ଶନିବାର, ସେମିତି କିଛି ସ୍ପେଶାଲ୍ ହେବାର ନାହିଁ, ନର୍ମାଲ୍ ରୋଷେଇ ହେବ, ସାଧା। ତ ନିହାତି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆ ପରେ ପରେ କି କାମ କରୁଛି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଆସିକି ଭାତ କରିସାରିକି ପରିବା କାଟି ନେଇଛି। ବିନ୍ସ ଆଳୁ କାଟିଛି, ୟାକୁ ଭାଜିବି, ଆଉ କଲରା ଆଳୁ କାଟିଛି, ଦେଖନ୍ତୁ କେମିତି ଚିପ୍ସ କରିବା ପାଇଁ। ତ ଏଠି କଢ଼େଇ ଗରମ କରୁଛି ଆଉ ଏଠି ମୁଁ ଡାଲି ବସେଇ ଦେଇଛି। ଖାଲି ପ୍ଲେନ୍ ଡାଲି ହେବ ଆଉ କଲରା ଚିପ୍ସ ଆଉ ବି ଗୋଟେ ଆଇଟମ୍। ଏଠି କଢ଼େଇରେ କିଛି ତେଲ ଦେଇ ପଞ୍ଚ ଫୁଟଣ ଆଉ ଶୁଖା ଲଙ୍କା ଦେଇ ଦେଇଥିଲି। ତା ଦେହରେ ଟିକେ ପିଆଜ ପକାଇ ଭାଜି ନେଇଛି। ତ ଏବେ ତା ଦେହରେ ଦେଇଦେବା ଆଳୁ। ଦେଖନ୍ତୁ, ଆଳୁ ପୁରା ଛୋଟ ଛୋଟ କରି ମୁଁ କାଟିଛି। ଗୋଟେ ନୂଆ ରେସିପି, ଆଉ ନିହାତି ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଆଉ ଏ ରେସିପି ମୁଁ କେମିତି ବନେଇବି ଆପଣମାନେ ଦେଖନ୍ତୁ ଆଉ ନିହାତି ବନେଇକି ବି ଖାଆନ୍ତୁ। ଆଉ ଇଏ ଯେଉଁ ଜିନିଷଟା ମୁଁ ବନେଇବାକୁ ଯାଉଛି, ଯେଉଁ ରେସିପିରେ ଯେଉଁ ଜିନିଷ ୟୁଜ୍ କରିବି, ତ ସବୁଠି ମିଳେନି ଆଉ ସମସ୍ତେ ବି ୟାକୁ ବନେଇ ପାରନ୍ତିନି। ତ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ତ ସେଇ ଲୋକମାନେ ହିଁ ଆକୁ ବେଶୀ ପାଇଥାନ୍ତି ଆଉ ବନେଇକି ଖାଇଥାନ୍ତି। ତ ନିହାତି ଦେଖିବେ। ତାପରେ ମୁଁ ଆ ଦେହରେ କିଛି ମସଲା ଦିଆହେବନି, ଖାଲି ପିଆଜ ଦିଆହେଇଛି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଦେଖନ୍ତୁ, ପୁରା ଅଳ୍ପ ଅଳ୍ପ ହେଇଗଲାଣି। ତ ଆ ଦେହରେ ଅଳ୍ପ କିଛି ପାଣି ଦେଇ ଘୋଡ଼େଇବା। ପୁରା ଭଲସେ ହେଇଗଲେ ଆ ଦେହରେ ଶାଗ ଦେବା। ଆ ଦେହରେ ଏବେ ବର୍ତ୍ତମାନ ପାଣି ତ ଏଇ ଟାଇପ୍ର ହେଇଗଲା ପରେ ଆ ଦେହରେ ଯେଉଁ ଶାଗ ମୁଁ ରଖିଥିଲି, ଦେଖନ୍ତୁ, ପୁରାକୁ ଭଲସେ କାଟି ନେଇଛି, ଛୋଟ ଛୋଟ କରି ପୁରା ଟିକ୍ ଟିକ୍ କରି କାଟି ନେଇଛି। ତ ଦେଖନ୍ତୁ, ତ ଏବେ ୟାକୁ ଦେଇଦେବା, ଏ ଶାଗକୁ ଆ ଦେହରେ ଦେଇଦେବା। ଦେଖନ୍ତୁ, ଶାଗକୁ ଦେଇକି ଏମିତି ତ ଦେଖିବା ଏ ଶାଗର କେମିତି ହେଇଛି ଶାଗ। ଦେଖନ୍ତୁ, ଶାଗ କେମିତି ହେଇଛି, ଆପଣମାନେ ଦେଖନ୍ତୁ ପୁରା।
ଦେହରେ ବାଇଗଣ ପଡ଼ିଲେ ବି ଭଲ ଲାଗେ। ଆଉ ଚିଙ୍ଗୁଡ଼ି ଶୁଖୁଆ ଦେଇକି ୟାକୁ ଯଦି ବନେଇବେ, ପୁରା ବହୁତ ସୁନ୍ଦର ବନିବ ଆଉ ବହୁତ ଟେଷ୍ଟି ଲାଗିବ। ତ ଚିଙ୍ଗୁଡ଼ି ଶୁଖୁଆ, ବାଇଗଣ ଆଉ ଆଳୁ, ଟମାଟର ଦେଇକି ୟାକୁ ବନେଇଲେ ବଢ଼ିଆ ଲାଗେ। ତ ନିହାତି ଆପଣମାନେ ନିହାତି, ମୁଁ ତ ଆଜି ଶନିବାର ବୋଲି ତ ଶୁଖୁଆ ଦେଲିନି, ତ ଆପଣ ଚାହିଁଲେ ଆ ଦେହରେ ବେସର ମସଲା ଆଉ ଶୁଖୁଆ ଦେଇକି ବନେଇ ପାରିବେ। ତ ମୁଁ ଯଦି ମୋତେ ଆଉ କେବେ ମିଳେ, ଇଏ ତ ମୋ ମାନେ ମାମୁଁ ଶ୍ୱଶୁରଙ୍କ ଝିଅ କାଲି ପଠେଇଥିଲେ, ତ ମୁଁ ଆଜି ୟାକୁ ପ୍ଲେନ୍ରେ ଏମିତି ବନେଇଥିଲି। ଆଉ ଯେବେ ବି ନେକ୍ସଟ ମୋ ଘରକୁ ଏ ଶାଗ ଆସେ, ତ ମୁଁ ନିହାତି ଶୁଖୁଆ ଆଉ ବାଇଗଣ ପକେଇକି କେମିତି ତରକାରୀ କରିବି ଶାଗ ତରକାରୀ, ତ ନିହାତି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଯଦି ଏମିତି ଶାଗ ପାଉଛନ୍ତି, ତ ଶୁଖୁଆ ଦେଇକି, ଚିଙ୍ଗୁଡ଼ି ଶୁଖୁଆ ଦେଇକି ଆପଣ ବନାନ୍ତୁ, ନିହାତି ବଢ଼ିଆ ଲାଗିବ। ଖାଇଲା ପରେ ଜାଣିବେ କେମିତି ବନୁଛି। ଦେଖନ୍ତୁ, ମୋର ପୁରା ଅଲମୋଷ୍ଟ ହେଇଗଲା ମୋ ଶାଗ। ତ ଏବେ ରଖିଦେବା ଆଉ କଲରାର ଚିପ୍ସ ବନେଇବା, ଦେଖିବା। ଦେଖନ୍ତୁ, କଲରା ଚିପ୍ସ ବନେଇବା। ତ କଲରା ଚିପ୍ସ ପାଇଁ ମୁଁ ଏମିତି ଛୋଟ ଛୋଟ କରି ଆଳୁ ଗୋଲ ଗୋଲ କରି କାଟି ନେଇଛି, ଆଉ ତ କଲରା ବି ଗୋଲ କରି କାଟି ନେଇଛି। ତ ଆ ଦେହରେ ଏବେ ଦେଇଦେବା କିଛି ଅଳ୍ପ ଟିକେ ବେସନ ଦେଇଦେବା, ବେସନ ଦେଇଦେବା, କର୍ଣ୍ଣଫ୍ଲୋର୍ କିଛି ଦେଇଦେବା। ଦେଖନ୍ତୁ, ଟିକେ ବେସନ ଦେଲି, ତ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣ ଯେତିକି ରାଗ ଖାଇବେ, ତ ସେଇ ହିସାବରେ କିଛି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ଯେତିକି ଲାଗିବ ସେତିକିରେ। ଦେଖନ୍ତୁ, ଗୋଟେ ଅଳ୍ପ ହଳଦୀ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେହରେ କିଛି ଅଳ୍ପ ପାଣି ଦେଇକି ତାକୁ ଏମିତି ଗୋଳେଇ ନେବା। ବହୁତ ପାଣି ଦେବେନି, ତ ପାଣି ଦେଲେ ଅଧିକା ଏମିତି ପାଣି ପାଣି ହେଇଯିବ। ତ ଏମିତି ଶୁଖା ଶୁଖା କରିକି ଆପଣ ଗୋଳେଇକି ରଖିବାକୁ। ଦେଖନ୍ତୁ, ପୁରା ଯେମିତି ଗୋଳଉଛି। ପୁରା ମିକ୍ସ କରି ଗୋଳେଇବେ, ଯେମିତି ସବୁଥିରେ ଲାଗିବ କର୍ଣ୍ଣଫ୍ଲୋର୍ ଆଉ ବେସନ ଯେଉଁ ଆମେ ପକେଇଲେ, ସବୁ ଶୁଖା ପାଉଡ଼ର, ମସଲା ପାଉଡ଼ର ଯେଉଁ ଦେଲେ, ତ ହଳଦୀ, ଲୁଣ ଆଉ କାଶ୍ମୀରୀ ଚିଲି ଆଉ ଆକୁ ଦେଇକି ପୁରା ମିକ୍ସ କରିବା। ଏବେ କଢ଼େଇ ବସେଇ ତା ଦେହରେ ଦେଖନ୍ତୁ କିଛି ତେଲ ଗରମ କରିନେଇଛି, ଆଉ ଆକୁ କିଛି ସମୟ ପାଇଁ ଗୋଳେଇକି ରଖିଦେଇଥିଲି। ତ ଏବେ ଦେଖିବା, ତେଲ ଗରମ ହେଇଗଲାଣି। ତ ଚିପ୍ସ ପାଇଁ ଏମିତି ସବୁ ଗୋଟେ ଗୋଟେ କରିକି ଏମିତି ଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ଦେବା। ଦେଖନ୍ତୁ, ଏବେ କଲରା ଚିପ୍ସ ମୋର ବନୁଛି। ଆଉ ଆପଣଙ୍କୁ ଗୋଟେ ନୂଆ ରେସିପି ଯାହା ବନେଇଲି, ଶାଗର ତରକାରୀ। ସେ ଶାଗର ନାଁ ତ ମୁଁ ଜାଣିଛି, ହେଲେ କହିବିନି। ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ଶାଗର ରେସିପି ବନେଇଲି, ଆଉ ପ୍ଲେନ୍ ଡାଲି ବନେଇଛି, ଆଉ କଲରା ଚିପ୍ସ ଆଉ ବିନ୍ସ ଆଳୁ ଭଜା। ତ ସରିଗଲା ମୋର ଆଜିର ରୋଷେଇ। ତ ଚିପ୍ସ ହେଇଗଲା ପରେ ସରିଯିବ। ଦେଖନ୍ତୁ, ମୁଁ ପୁରା ସବୁ ଚିପ୍ସ ଛାଣି ସାରିଲିଣି। କେତେ ବଢ଼ିଆ କଲର୍ ଆସିଛି ୟାର। ଆଉ ଆଜି କ'ଣ ଦେଶୀ କଲରା ପୁରା ଆସିଥିଲା, ତ ଇଚ୍ଛା ହେଲା ଟିକେ ଚିପ୍ସ କରିବା ପାଇଁ। ମୁଁ ଆଜି ଚିପ୍ସ କରିଛି।
ଦେଖନ୍ତୁ, ଚିପ୍ସର କଲର୍ କେମିତି ଆସିଛି। ଦେଖନ୍ତୁ, ପୁରା କଲର୍ ଚିପ୍ସ ପୁରା ବଢ଼ିଆ ହେଇଛି। ତ ଏବେ ଆମର ସମସ୍ତେ ଖାଇଲେଣି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଖାଉଛନ୍ତି ଆଉ କ'ଣ କହୁଛନ୍ତି। ଖାଇଲ କ'ଣ? ପିସା ସାଙ୍ଗରେ କ'ଣ ଖାଇଲ? ଏ ଗୁନୁ।
ଡାଇ ଭାତ ନେ, ଡାଇ ଭାତ ନେ।
ଗୁନୁ, କ'ଣ ଖାଇଲ?
ଡାଇ ଭାତ।
ଡାଇ ଭାତ ଖାଇଦିଅ ଟିକେ। ଇସ୍, ଏ କାହିଁ ତାକୁ ଦଉଛ? ସେ ଖାଇବ ନା ଖାଇ।
ତୋତେ ମୁଁ ଆଳୁ କୋଉଠୁ ଆଣିବି ତୋ ପାଇଁ? ଦବେଇଛି ନେ। ଆଲୁ ଖାଇବୁ? ଖାଲି ଆଲୁ ଖାଇବୁ? ଖାଲି ଆଲୁ ଖାଇବୁ?
ଏ ଗୁନୁ ବାବା, ଆଲୁ ଖାଇବ? ଆଲୁ ଖାଇବ ଗୁନୁ ବାବା? ଗୁନୁ, ଆଲୁ ଖାଇବ? ବିମ୍ ଫିମ୍ କାହିଁ ଦଉଛ?
ସବୁ ସେ ଖାଇଛୁ।
ତୁ ସବୁ ଖାଉଛୁ, ଯୋଉ ଶାଗ ବି ଖାଉଛି।
ଗୁନୁ, ସେ ଶାଗ ଖାଉଛୁ?
ଭଲ ଲାଗୁନି ନା, ପିତା ପିତା ସେଗୁଡ଼ା କି।